ବ୍ୟୁଟିଫୁଲ ଖିଆ ଚାଲିଛି ଏଠି।
କଣ କଷ୍ଟ ହଉଛି?
ଆମର ଏବେ ଆସିକି ପହଞ୍ଚିଗଲା ମେନ୍ କୋର୍ସ। ଏ କ'ଣ ହଉଛି ମୋ ଭାଇ? ଏଠି ଦେଖ କ'ଣ ହଉଛି ସେ।
ଏବେ ବସରେ ପୁରା ଲୋଡ ହେଇଯାଇଛୁ ଚାରି ଜଣ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାବି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମିଂ ହେଲାଣି 9ଟା 15 ପାଖାପାଖି ଆଣ୍ଡ ମୁଁ ଏବେ ଉଠିଲି ଆଉ ଯିବି ଟିକେ ବ୍ରସ୍ କରିକି ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରିଲା ପରେ ବ୍ରେକଫାଷ୍ଟ କରିବି। ଆଉ ଆପଣମାନଙ୍କ କମେଣ୍ଟ ଗୁଡ଼ା ପଢ଼ୁଥିଲି ଉଠିକି, ଯେହେତୁ ଆମର ଭିଡ଼ିଓ ଆଜି ନାହିଁ, ଆଉ ପୂର୍ବ କମେଣ୍ଟ ଗୁଡ଼ା ପଢ଼ୁଥିଲି। ଆଉ ସବୁବେଳେ ତ ଏତେ ବିଜି ସେଡ୍ୟୁଲ୍ ଭିତରେ ସମୟ ହେଉନି ଆପଣଙ୍କୁ ରିପ୍ଲାଏ ଦେବା ସମସ୍ତଙ୍କୁ, କିନ୍ତୁ ମୁଁ ପଢ଼େ, ସମସ୍ତଙ୍କ କମେଣ୍ଟ ପଢ଼େ। ବହୁତ ଭଲ ଲାଗୁଛି ଆପଣମାନଙ୍କ ପଜିଟିଭ୍ ରେସ୍ପନ୍ସ। ଆଉ ଯେଉଁମାନେ ରିଏଲି ନେଗେଟିଭ୍ କହୁଛନ୍ତି, ସେମାନେ ତ କହିବେ, ତାଙ୍କୁ कुछ तो लोग कहेंगे, लोगों का काम है कहना। ତ ଲୋକ ଯେଉଁମାନେ କେଉଁମାନେ କୁହନ୍ତି, ଯେଉଁମାନେ ଦେଖି ସହି ନ ପାରନ୍ତି ଆଉ ଯେଉଁମାନେ ଜେଲସ୍ ହୁଅନ୍ତି ଆଉ ଯେଉଁମାନଙ୍କୁ ଭଲ ଲାଗେନି, ଆମ କାର୍ଯ୍ୟକଳାପ ଭଲ ଲାଗେନି, ତାଙ୍କର ମେ ବି ମେଣ୍ଟାଲିଟି କିଛି ଅଲଗା ଥିବ। ମୁଁ କାହାକୁ ବ୍ଲେମ୍ କରୁନି, କାହାକୁ କିଛି କହୁନି। ଆଉ କୁହନ୍ତୁ, ସବୁ ଜାଗାରେ ନେଗେଟିଭ୍ ପଜିଟିଭ୍ ଦୁଇଟା ମିସିଂ ନ ରହିଲେ ଗୋଟେ ଫ୍ଲୋରେ ଗୋଟେ ଜିନିଷ ଆଗକୁ ଯାଇପାରିବନି। ତ thank you so much everyone for your love and support. ଆଉ ଏବେ ଯିବା ଟିକେ ବ୍ରେକଫାଷ୍ଟ କରିବା। ତାପରେ ଡାଲମାକୁ ଫୋନ୍ କରିଦେଇ, ଡାଲମା ହେରିକା କେଉଁଠି ଅଛନ୍ତି, ଆସିବେ। ତାପରେ ଇଲେକ୍ସନ୍ ପାଇଁ ଏତେ ବିଜି ଯେ ଆଉ ଦରକାର ମିଳିଲି କି ଭିଡ଼ିଓ ବନେଇ ପାରୁନି। ଚାଲନ୍ତୁ, ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହ ସେୟାର କରେ। ଏବେ ଟିକେ ଯିବା ବ୍ରେକଫାଷ୍ଟ କରିବା। ବର୍ତ୍ତମାନ ମ୍ୟାଗିଟି ମୋ ପାଖକୁ ପଳେଇ ଆସିଛି। ଏଇଟା ଝୁମୁରି କରି ନେଇକି ଆସିଛନ୍ତି ଆଉ ଝୁମୁରି ତେଲେ ଏଠି ରିଲ୍ସ ଦେଖୁଛନ୍ତି ଆଉ ମ୍ୟାଗି କରିଛନ୍ତି ଆଉ ଗୋଟେ କ'ଣ ଫୋନ୍ ଖେଞ୍ଚୁଛନ୍ତି। ଆମେ ଟିକେ ମ୍ୟାଗି ଖାଇବା, ତାପରେ ଯିବା। ଆଉ କିଏ ଇଏ? ଏଠି ସେଠି ଆସିଯାଇଛନ୍ତି ଆମ ଗହଣରେ ମିଷ୍ଟର ରେଡ୍ଡି। ହଁ, ତ ହଷ୍ଟେଲ ଯାଇକି ତ ଆମକୁ ସମସ୍ତଙ୍କୁ ଭୁଲି ଯାଇଛୁ। ସେଠି ଗୋଟେ ନୂଆ ଗ୍ରୁପଟେ କରିଛୁ, ମୁଁ ଖବର ପାଇଲି। ସେ ହେଲମେଟ୍ ଭିତରେ ଥୋ। ଏଠି ଆସିଛନ୍ତି ମିଷ୍ଟର ରେଡ୍ଡି। ତମକୁ ସରପ୍ରାଇଜ୍ ଦେବା ପାଇଁ ଆଉ ଜଣେ ବି ଆସିକି ପହଞ୍ଚିବେ। ଏଡି ଭାଇ ଆସିକି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଡିକୁ ତ ଆପଣମାନେ ଭୁଲି ଯାଇଥିବେ। ଏଠି ଯେଉଁ ପାଠ ପଢ଼ୁଛି ସେଇ ସେଞ୍ଚୁରିଆନରେ, କି ପାଠ ସେ ପଢ଼ୁଛି, ଆଉ ତାର ଦେଖା ଦର୍ଶନ ନାହିଁ। ଏଠି ଟିକେ କ'ଣ ଆମ ବ୍ଲଗ୍ ଫ୍ଲଗ୍ ଦେଖୁଛୁ ନା ଦେଖୁନୁ? ପାଠ ପଢ଼ୁଛୁ ଆଉ ବ୍ଲଗ୍ ଦେଖୁନୁ ତ? ତା ମୁହଁରେ ବ୍ରଣ ସଫିସିଏଣ୍ଟ ଉଠିଲାଣି। ତୁ ପାଣି ପିଉନି ଜମା। ଖାଇବା ପିଇବା କେମିତି ଠିକ୍ ରହିବ? ତୁ ପୁରା ଯାଇଛୁ ଆଉ ତୁ କ'ଣ ଅଛୁ କି? ଆଉ ଆମ ଦେଖୁଛୁ ତ ବ୍ଲଗ୍ ଆମର? କ'ଣ ଲାଟେଷ୍ଟ ବ୍ଲଗ୍ ଥିଲା କହିଲୁ? କିଏ?
ଫ୍ରାକ୍ଚର ପର ପରଟା ତ ଥିଲା ଆଉ।
ଫ୍ରାକ୍ଚର ପରେ କ'ଣଟା କହୁନୁ?
ଆଉ ମୁଁ ମନେ ପଡୁନି।
ଦେଖ, ଏଡିକୁ ଦେଖୁଥିବ ସେ କେମିତି ହେଉଛି। ଆମର ମେନ୍ ଟୋକାଟା ଏଡି ବେଳେବେଳେ ଟିକେ ଭୁଲ କରେ, କିନ୍ତୁ ଟିକେ ମେନ୍ ଟୋକାଟା ଆମର। ଯାହା ବି ହେଲା, ଯେଉଁମାନେ ପୁଣି ଏଡିକୁ ଯେଉଁମାନେ ଖୋଜୁଥିଲେ ଫାଷ୍ଟ ଫାଷ୍ଟ, ପୁଣି ଏଡି ବ୍ୟାକ୍ ଟୁ ପ୍ୟାଭିଲିୟନ୍। ତାକୁ ଟିକେ ମଝିରେ ମଝିରେ ମନେ ପକାଉଥାନ୍ତୁ। ଆଉ ଏଡି ଆସିଯାଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ। ଏ ଚୁଟିକି ମୁଁ ଡ୍ରାଏ କରିଛି। ହଁ, ଭଲ ହେଇଛି ଚୁଟିଟା। ମୁଁ ଡ୍ରାଏ କରିଛି, ପୁରା ବଢ଼ିଆ ହେଇଛି ଚୁଟିଟା। ଏଠି ବି ବଢ଼ିଆ ହେଇଛି ଏଠି ଆଜି। ଇଏ କ'ଣ ଏଠି ଆସିକି ବସିଛି ରେ? ବ୍ରେସଲେଟ୍ ଗୋଟେ ନୂଆ ମିଳିଛି ଶ୍ୱଶୁର ଘରୁ, ଆମେ ଖବର ପାଇଛୁ। ହାତଟା ଚକଚକ ମାରୁଛି ଜୋରସୋର। ଡାଲମା ଟିକେ ଫୋନ୍ କରାଯାଉ। ବର୍ତ୍ତମାନ ଦେଖୁଥିବେ ଜିତେନ୍ଦ୍ର ସେଠି ହଲ ହଲ। କିଏ କିରେ ଏଇଟା? କ'ଣ ହଉଛି? ତୁ କୁଆଡ଼େ ଯାଇଥିଲୁ?
ଆଉ ଯାହା ଏବେ ଶୁକ୍ରବାର, ଶନିବାର, ରବିବାର କିଛି ନାହିଁ ବୋଧେ ଆମର।
ନା।
କମେଣ୍ଟ ଲେଖନ୍ତୁ କାହାର କଣ ଅକେଜନ ଅଛି।
ଆମେ ଯିବୁ।
ଆମକୁ ଡାକନ୍ତୁ, ଆମେ ଯିବୁ।
କ'ଣ ଗୋଟେ ପାଟି ବନ୍ଦ ହେଇଗଲା। ଏଇସବୁ ବିଷୟରେ ଡାଲମା ବାବୁ ହଜି ଯାଇଛନ୍ତି ତାଙ୍କ।
ଆସିବ, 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 ଆରେ ଜିତୁ ଆସିବ।
ତୁ ନିଶ କାଇଁ କାଟିଛୁ? କିଏ କହିଲା ତୋତେ ନିଶ କାଟିବାକୁ? ତୁ ନିଶ
ଭଲ ଲାଗୁଛି ନା ନାଇଁ କୁହ?
ବ୍ୟୁଟିଫୁଲ ତ ହସ। ଏଇ ଭଙ୍ଗା ଗୋଡ଼ରେ ଗୋଇଠାରେ ମାରିବାକୁ ଇଚ୍ଛା ହଉଛି।
ତୁ ଏମିତି ମାରିଲା କଥା ତୁ ହାତ।
ଆମ ଏଠୁ ଏଡି ଭାଇ ପୋଲିସ ଆସିଲା।
ଚମକି ପଡ଼ିଲା ରେ ତାକୁ ଦେଖିକି। ମୋ ଭାଇ ଏଠି ଦେଖ କ'ଣ ହଉଛି ସେ। ଜାଣିପାରିଲୁ ଏବେ ତ ସ୍ଲିପର କ୍ଲଚ୍ ତ ସେ ବାଗେଇ ଚାଲ। ଏଠି ଭାରି ଖୁସି ହେଇଛି ଯେ ତାକୁ ତା ଫେଭରାଇଟ୍ ଗାଡ଼ିଟା ମିଳିଯାଇଛି। ତାକୁ ଏଇଭଳିଆ ଗାଡ଼ି ପସନ୍ଦ। ହାର୍ଲି କିଣିବ କହୁଥିଲା, ମୁଁ ତାକୁ ମନା। ଚିପିକି ରଖ, ଏକ୍ସଲେଟ୍ କର ନା। ଦେ, ମୁଁ ଷ୍ଟାର୍ଟ କରୁଛି। ଆଇଲା, ଆଇଲା ଦୌଡ଼ିକି। ଧୀରେ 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 ଧୀରେ। Stop, stop, stop. ଓ।
ଦେଖ, ଦେଖ ତାକୁ, ଦେଖ ତାକୁ କ'ଣ ହଉଛି ସେ। ଏଲି ର, ଆଣ୍ଟିନା ର, କିଛି ନାହିଁ। ଏଇ, ସିଟ୍, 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 ସିଟ୍। ଆଉ କ'ଣ ନା, ଆଉ କ'ଣ ନା, ରହ ରହ, ସିଟ୍, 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 ସିଟ୍। ଦେଖ, ଦେଖ ତାକୁ କ'ଣ ହଉଛି ସେ। ତ ବର୍ତ୍ତମାନ ଆମେ ଏଠିରେ ମୋର ବାହାରେ ଠିଆ ହେଇଛୁ। ଆମେ ଅପେକ୍ଷା କରି ଦେଖିବା କୁଆଡ଼େ କୁଆଡ଼େ ଯଦି ହବ ଯିବା ଆଉ।
ର ର ର ଦେଖ, ହାତଟା ଦେଖ, ଟ୍ରାଇସେପ୍ ସବୁ ବାହାରିଲାଣି ସବୁ। ର ର, ଦେଖ ଦେଖ, ଭିଡ଼ିଓ କରୁଛି, ମାରୁଛି। ରହ ରହ ମା।
ଓ ଆ ଆ।
ଦେହଟା ସବୁ ନାଲି ହେଇଯାଉଛି ନା ନାଇଁ? ମମି, ମମି, ମମି ଅଲଗା ସେନ୍ସର ନଉଛି। ମମି କହୁଛି, କଣ କିରେ, ତୋ ଦେହଟା ନାଲି ଫାଲି କଣ ହେଇଛି? ପୁଣି ଅପେକ୍ଷା ଯାଇକି ନାଲି ହେଇଛି।
ଏ କାଲି ଜାଣିଛ ନା ନାଇଁ, ତା ମୁଣ୍ଡ ଉପରେ ଝିଟି ପିଟି ପଡିଲା ରାଜ ଯୋଗ।
ରାତିରେ ଆଜି ପଇସା ପାଇଛନ୍ତି ନା ନାଇଁ?
କେତେ ଟଙ୍କା?
100 ଟଙ୍କା ପାଇଛି।
କୋଉଠୁ?
ସେଇଠି ଇଏ ରୋଡ ଉପରୁ।
ଆରେ ମୋଟର ହଜିଥିଲା।
କାହା ପଇସା ନାହିଁ? କୋଉଠି ଗଲି, କୋଉଠି ଗଲି, କୋଉଠି ଗଲି? କିଛି ନୁହଁ, 50 ଟଙ୍କା ଦିଟା। ଇଏ ମୋ ପୁରା ସିଷ୍ଟମ ଅଛି, ବୁଝିଲେ କି?
ଦେବେ ପଇସା ଆମର।
କଣ? କେତେ ନାହିଁ, 100 ଟଙ୍କା ସରିଗଲାଣି କାଲି।
100 ଟଙ୍କା କାଲି ପାଇଲା, 100 ଟଙ୍କା ସକାଳୁ 9 ଟଙ୍କା ଏକ୍ସଟ୍ରା ହଗିଲା।
109 ଟଙ୍କା ଚଳିବ, ମୋର ଏମିତି ପଇସା ପତ୍ର ଅଭାବ ନାହିଁ।
ତୁ ସେ ରୂପାଟା ଚେଞ୍ଜ କରି ସୁନା ପିନ୍ଧ, ଭଲ ଲାଗୁନି ମତେ।
ଏଇଟା ସୁନା ପାଣି ଦେଲେ 200 ଟଙ୍କା। କଣ ଦରକାର? ସୁନା କାଇଁ ପିନ୍ଧିବି? ସୁନା ପାଣି ଦେଲେ 200 ଟଙ୍କା, 6 ମାସ ୱାରେଣ୍ଟି, 6 ମାସ ୱାରେଣ୍ଟି ପୁଣି। ଏଇଟା ବି ପକେଇଦବ ସୁନା। ବହୁତ ଟେନସନ ସାର୍, ପୁଅ କଣ ଏତେ ଧନୀ?
ଏତେ ଧନୀ ହେଇଗଲୁ।
ମୋ କହିବ, ମୋ ପୁଅର ଭାଗ୍ୟ ଫୁଟିଗଲା ଆଉ।
କାଲି ଯୋଉ ଝିଟି ପିଟି ପଡିଛି, ବ୍ୟାଗ ଟଙ୍କା ଦେଇଛି।
ମୁଁ କାଲି ଏତେ ଭାବି ଦେଇଛି ନା, ମତେ ଭାଉଜ ଭାଉଜ ସବୁ କହିଲେ ତୁ ରଜା ହବୁ। ମୁଁ ଏତେ ଜଲ୍ଦି କି ସେମିତିରେ ତ ନାହିଁ କିଛି ମୋର। ଏତେ ଜଲ୍ଦି ରଜା ଗଲେ କଣ କରିବି? ପୁଣି 10 ଟା ବାହାରିବି ନା।
ମୁଣ୍ଡକୁ ନେଇଯାଇଛି ଆଉ 10 12ଟା ବାହା ହବ।
ବ୍ୟୁଟିଫୁଲ। ଟିକେ ତମ ହସ ଯୋଉ କାଲି ରାତି 1ଟାରେ ଯୋଉ ଭିଡିଓଟା କରିଥିଲ, 1 ବାଜିଲାଣି ଅପେକ୍ଷା କରୁଛ, ସ୍ୱାମୀ ଆମ ପାଖରେ ଥିଲା, ତମକୁ କେମିତି ଲାଗେ? ତମକୁ ପଚାରୁଛୁ, ତମ ସ୍ୱାମୀକୁ ତମେ କାହିଁ ଏତେ ଖୋଜୁଛ?
ହବନି ଭିଡ଼ିଓ।
ଓ, ଆମକୁ ଜାଗା ହଉନି, ଜିତୁ ପାଇଁ ସିଟଟା ତିଆରି ହେଇଥିଲା।
Yes brother, love you. ମୁଁ ଆଉ ଥରେ ଶୋଇପଡ଼ିବି ଆଉ ଟିକେ।
ଡାଲମା ପାଇଁ ଗୋଟେ ବଡ, ଡାଲମା ପାଇଁ ଆମକୁ ଗୋଟେ ବଡ ଗାଡି କିଣିବାକୁ ପଡିବ। କାହିଁ ଏମିତି ହଉଛି? ତାକୁ ଟିକେ କୁହ, ତାକୁ ଟିକେ ଭଲ ପାଇବ। ହଁ, ଖୋଜା ହଉଛି ନା, ସେ ଅଲରେଡି ଅଛି।
ଏ ସାଉଣ୍ଡ କମେଇଲେ ମୁଁ କହିବି ତା ବିଷୟରେ ଟିକେ କିଛି ପଦ। ତାକୁ ଝିଅମାନେ ଭଲ ପାଉଛନ୍ତି। ମତେ କହୁଛି କ୍ଷୀର ଖାଇବୁ, ମତେ କହୁଛି। କଣ କରିଛି ଜାଣିଛ ନା ନାଇଁ? ଏ ସାଉଣ୍ଡ କମା, ମୁଁ କହୁଛି।
ଭାଇ, ଦେଖ, କଣ ଦରକାର ତମେ?
ତାକୁ ରାତିରେ 8 ଘଣ୍ଟା ଖଣ୍ଡେ ଝିଅ ମାନେ ଭଲ ଲାଗୁଛନ୍ତି, ପୁରା I love you କହୁଛି ସମସ୍ତଙ୍କୁ। ତାପରେ କହୁଛି ଆଉ ଭଲ ଲାଗୁନି, ରିଜେକ୍ଟ, ବାହା ହେଇପାରିବିନି ଆଉ।
ମୁଁ ଭାବିଲି ତାପରେ କହିବ ପୁଅ ମାନେ ଭଲ ଲାଗୁଛନ୍ତି।
ହଁ, ବେଳେ ବେଳେ ଦେଖୁନ ପରିସ୍ଥିତି ଦେଖ ଜଟିଳ।
ଏବେ ସବୁଦିନ ଭାଉଜ, ସବୁଦିନ ଗୋଟେ ଗୋଟେ
ମାନେ ଏତିକି ଚାରି ଜଣ ବସିଛନ୍ତି ପଛପଟେ, ଉପରେ ଆମ ଜିତୁକୁ।
ତୁ ଚଲଉନୁ, ଚଲା। ତୁ କଣ ହେଇଛି ତୋର? ଇଏ ତ ପୁରା ଗେଲୁଟ।
ମୋ ଗୋଟେ ବୋଲି ଗେଲୁ ବାଡ଼ାବାଡ଼ି କରୁଛି।
ସେ ଯୋଉ କାମୁଡି ଦଉଛି ଆମକୁ, ଏବେ ବି କାମୁଡୁଛି ଆମକୁ। ତାର ମଦ ଅଭ୍ୟାସ କଲାଣି। ମତେ ମାରୁଛି ବା ଇଏ, ମତେ ମାରୁଛି। କହିଛି।
ଆମେ ଏବେ ବସ୍ରେ ଏବେ ଲୋଡ଼ ହେଇଯାଇଛୁ ଚାରି ଜଣ।
ଚାରି ଜଣ ବସରେ।
ଚାରି ଜଣରୁ ମୁଁ ସିଙ୍ଗଲ ଅଛି।
କିନ୍ତୁ ମୋ ଗୋଡ଼ ଉପରେ ଇଏ ବସିଛି।
ମୋର ଇଏ ଆକ୍ଚୁଆଲି କପୁଲ, ଆମେ 2 ଜଣ ଯାକ।
କପୁଲୁ।
କପୁଲ।
କପୁଲୁ।
କପୁଲ ପୁରା ବ୍ୟୁଟିଫୁଲ। ବିୟୁଟିଫୁଲ ଅଛନ୍ତି ଆଗରେ, ଆଉ ବ୍ୟୁଟିଫୁଲ ଟୋକା ବି ଆଗରେ। ତାଙ୍କର ତ ଏଇନା ଚାଲିଛି ଆଉ ମାଘ ମାସ, ଆଉ ସିଏ ପୁରା ଚାଷ କରିବେ ଆଉ।
କୋଉ ଚାଷ?
ତାଙ୍କୁ ପଚାରିଲେ କଣ ହେଇଛି?
3 ମିନିଟ୍ ଧର ହେଇଗଲା। ସେ ଏବେ ତାଙ୍କର ଲଞ୍ଚ ଅଛି, ମାନେ ତଳପଟୁ ନିଆଁ ଲଗେଇଲେ ଯୋଉ ରକେଟ୍ ଉପରକୁ ଯାଏ, ତାଙ୍କର ସେମିତି ସୁଇଚ୍ ଚିପିଲେ ଉଠିବ। ସେ ଉପରକୁ ଯିବେ, ମହାକାଶକୁ ଯିବେ, ସେଠି ଯାଇକି ରିଲ୍ସ କରିବେ, ସେଠି ଯାଇକି ବୁଲ ବୁଲ ତୁମାର ବୁଲ ବୁଲ।
ହଁ, ହ୍ୟାଲୋ, ତମେ କୋଉଠି? ଡେଲ୍ଟା ଛକ?
ଗୋଳି ଆସିଲା ମୁଁ ସାଇଡ୍।
ଏଇଟା ଡେଲ୍ଟା ଛକଟି?
ନା, ଏଇଟା ତିଆରି ଛକ, ଡେଲ୍ଟା ଛକ, ଡେଲ୍ଟା ଛକ।
ମୋର
ଅଲଉଛି କଣ ଅଲଉଛି କହିଲା।
ଇଚ୍ଛା ହେଲା ଲଞ୍ଚଟା ବାହାରେ କରିବା ପାଇଁ, ଆଉ ମୁଁ ତ ଖାଇ ଦେଇଛି। ୟାଙ୍କର ସବୁ ଇଚ୍ଛା ହେଲା ଯେ ଟିକେ ବାହାରେ ଟିକେ ଇଂଲିଶ ଲଞ୍ଚ କରିବା। ଇଂଲିଶ ଲଞ୍ଚଟା କେଉଁଠି କରିବା? ଆସିଛୁ ଭବାନୀ ମଲ୍। ଆଉ ଭବାନୀ ମଲ୍ରେ ଲଞ୍ଚଟା କରିକି ଆଗେ ଲଞ୍ଚଟା କେଉଁଠି କରିବା ଦେଖିବା। ଆଉ ସେମାନେ ସବୁ ଆଗରେ ଏଠି କରିବୁ, ଆମେ ପଛରେ।
ବର୍ତ୍ତମାନ ପୋଜିସନ୍ କିଏ କ'ଣ କହିଲା ଡାକୁଛନ୍ତି ବୋଲି, ଆଉ ସବୁ ପୁରା ଘୋଘା। ଆଉ ସିଏ ଦେଖ ଆମର ଟକଲା, ଇଏ ହେଉଛି ଟକିଲା ହେଇଯାଇଛି। ଟକିଲା ଖାଲି ଟକଉଛି, ଛୋଟା ଆକ୍ଚୁଆଲି କହିବାକୁ ଗଲେ କିଛି ଦିନ ପାଇଁ। ଆଉ ମୁଁ ଟେରା, ଇଏ ଛୋଟା ହେଲା। ମୁଁ ରାମସାଇ ସୁରେଶ।
ହଁ।
ମୁଁ ରାମସାଇ ସୁରେଶ।
ଏ ଦେଖାଯାଉଛି, ଆମେ ଦେଖାଯାଉନି ହେଲା। ଲାଇଟ୍ ଗୁଡ଼ା ନାହିଁ ନା, ସେଥିପାଇଁ ଆମେ ଦେଖାଯାଉନେ ନା। ଏମିତି ହିଁ ଅନ୍ଧାର ଅନ୍ଧାର ଭଲ ଲାଗିବ। ଆକ୍ଚୁଆଲି ଆମେ ସବୁବେଳେ କପୁଲ ଆସୁ, କିନ୍ତୁ ଗୋଟିଏ ପିଲା ତ ଯାହା ବି ହେଲେ ଆମ ସାଙ୍ଗରେ ସିଙ୍ଗିଲ୍ ଆସିବ ନା।
ସଦାବେଳେ ଡାକିବି ମୋତେ, ମୁଁ ତ ଆସୁନଥିଲି।
କ'ଣ ରାଗୁଛୁ? ରାଗୁଛୁ? ଦେଖିବା ତୋ ମୁହଁଟା ଦେଖି।
ସମସ୍ତଙ୍କ ଆଗରେ ଏମିତି।
ଅଫେଣ୍ଡେଡ଼ କରୁଛି। ହଉ, ଟିକେ ଲଞ୍ଚ କରିଦେବା। ଏ ଯେଉଁ ହଁ, ଲଞ୍ଚ କରିଦେବା, ଯିବା। କ'ଣ ଗୋଟେ ଚୁପ୍ ଚୁପ୍ କଥା ହେଉଛନ୍ତି, ମାନେ ଡ୍ରେସ୍ ବିଷୟରେ ହିଁ କଥା ହେଉଥିବ। ହଁ। କୋଉଠି? ମୁଁ କେଉଁ ରେଷ୍ଟୁରାଣ୍ଟ ମୋତେ ତ ପସନ୍ଦ ନୁହଁ, ମୁଁ କ'ଣ ଆଣିବି? ହଁ, ଲାଇଫ୍ ଭାଇ ବନ୍ଧୁ କୁଟୁମ୍ବ ମାନେ ଅଛନ୍ତି ଏଠି, ଆମର ସାଙ୍ଗରେ ଡ୍ରାଇଭର ବି ଅଛନ୍ତି। ସାଙ୍ଗ, ତ ଡ୍ରାଇଭର କହୁଛି ଖରାପ ଲାଗୁଛି। ସେ ଗୋଟେ ମାଲିକ ଭଳିଆ ବିହେଭ୍ କରୁଛି ଡ୍ରାଇଭର କହିଲା ପରେ। କାହିଁ ଆଣୁଛୁ?
ଏଇ, କ'ଣ ହଉଛି? ଏଇ, କ'ଣ ହଉଛି?
ଗୋଲୁ ଗୋଲୁ। ସତରେ ଭଲ ଦେଖାଉନଥିଲେ?
ହଁ।
ଏବେ ବି ଭଲ ଦେଖା।
ଏବେ ତା ବୋଲି କ'ଣ ବାହାରି ସାରିଲା?
ମୁଁ ଆକ୍ଚୁଆଲି ଭଲ ଦେଖାଉନଥିଲି। ତମେ ସେ ପୁରୁଣା ଫଟୋ ଦେଖିବ, ମୁଁ ଭଲ ଦେଖାଯାଉନି, ସେ ଭଲ ଲାଗୁନି।
ସାଙ୍ଗ, ତୁ ପୁରା କ୍ୟୁଟ୍ ଥିଲୁ। ଏ ମୋ ମୁହଁ ଗନେଇଲୁ ଟିକେ।
ଏଇଠି ଏଇଠି ଡିମ୍ପଲ ଥିଲା।
ଓହୋ, ବ୍ୟୁଟିଫୁଲ।
ତ ବର୍ତ୍ତମାନ ଆମ ସୁପ୍ ଆସିକି ପହଞ୍ଚି ଯାଇଛି।
ଭାଉଜ, ନିଅ।
ତୁ ପିଇବୁନୁ?
ମୁଁ ପାଣି ପିଉଛି।
ପାଣି ପିଇବୁ କାହିଁକି?
ମୁଁ ତ ଆସି ନଥାନ୍ତି ମତେ ଗୋଟେ।
ତୋ ମନଟା ଅଲଗା ଆଡ଼େ କହୁନୁ।
ମୋର ଏଇଟା ଏଇଟା ହେଉଛି କପୁଲ।
ଏଇଟା ହେଉଛି କ'ଣ?
ଆକ୍ଚୁଆଲି କପୁଲ ମିଶିକି।
ଆମର ଏବେ ଆସିକି ପହଞ୍ଚିଗଲା ମେନ୍ କୋର୍ସ। ଏଇଟା କ'ଣ କରିବେ? ଉଷୁନା ଭାତ?
ହଁ।
କ'ଣ ଏଇଟା? ହେଁ, ଉଷୁନା ଚାଉଳ। ସରି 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 ସରି, ତଣ୍ଟିରେ ଲଗେଇ।
ଭାଉଜ, ତଣ୍ଟି ଲାଗିଲା।
ଏଇଟା ଚିକେନଟା, ପ୍ରନ୍ଟା, ଡେଭିଲ୍ସ ପ୍ରନ୍। ଖାଇବା, ଲେଟ୍ କରିବାନି, ଖାଇବା ଆମେ। ତୁ ଖାନା ଖାନା, ତୁ ଖାନା। ବେଶୀ ଖାଇବ ତ ଦେହ ଖରାପ ହବନି?
ବେଶୀ ଖାଇବିନି, କମ୍ ଖାଇବି।
ହଁ, କମ୍ ଖା। ଓହ, ଲଙ୍କାଟା ପଡ଼ିଲା ହାବୁଡ଼ରେ ଆଉ।
ବ୍ୟୁଟିଫୁଲ ଖିଆ ଚାଲିଛି ଏଠି। ଡାଲମା, ପୁରା ଡାଲମା ଖାଉଛନ୍ତି।
ଖାଇବା କମ୍ପ୍ରମାଇଜ ନାହିଁ। ପେଟେ ଖାଇଦେଇଛୁ, ପେଟ ପୁରା ଫୁଲ୍।
ପୁରା ପେଟ ଫୁଲ ଆଉ ଅବସ୍ଥା ବାହାର। ଖାଇବା ପୋଜିସନ୍ ନାହିଁ। ମୁଁ ଆକ୍ଚୁଆଲି ଲଞ୍ଚ କରିଦେଇଥିଲି, ପୁଣି ଆଉ ଥରେ ଲଞ୍ଚ କରିବାକୁ ପଡ଼ିଲା।
ମାନେ ପୋଜିସନରେ ନା, କିନ୍ତୁ ମୁଁ ଦେଖାଉଛି ତା ପ୍ଲେଟ୍ଟା। ଖାଇଥିଲା, ତଥାପି ଦେଖ ପ୍ଲେଟ୍ ଖାଲି। ସାଙ୍ଗ, କ'ଣ ହେଇଛି?
ଏ ସ୍ପୁନଟେ, ଗୋଟେ ସ୍ପୁନଟେ ସିଏ ଜଣେ ଖାଇବ, ଆଉ ଜଣେ ସ୍ପୁନଟେ
ସେ ଯାଉନି।
ଖୁଆଇଦବ ଆଉ।
ବାହାଘର ପରେ ଏଇଆ ଆଉ।
ଓହ, ବ୍ୟୁଟିଫୁଲ।
ପରେ ନୁହେଁ, ଏଇଟା ପୂର୍ବରୁ ବି ସେ।
କାଇଁ ଆମ ଆଗରେ ତ କାହିଁ ଖୁଆଇନି?
ଦେଖିନୁ। କିଏ ଖାଇବ? ତମେ ଖାଇବ?
ନା, ମୁଁ ନିଜେ ଖାଇବି।
ତାହେଲେ ଚାମଚ ତାକୁ ଦଉନା, ଖୁଆଇଦେବେ।
ହଁ, ଚାମଚ ଟିକେ ଖୁଆଇଦେ, ଖୁଆଇଦେ।
ଥାଉ, ଦରକାର ନାହିଁ, ଏତେ ପ୍ରେମ।
ଓ ରହ, ଏତେ ଗୁଡ଼େ କ'ଣ ଦଉଛୁ?
ସେ ତାଙ୍କର ଫେଭରେଟ୍ ଜାଣିଛନ୍ତି କ୍ୟାପ୍ସିକମ୍।
ଓ।
ଫେଭରେଟ୍ କ୍ୟାପ୍ସିକମ୍।
ପୁରା ବିୟୁଟି, ଦେଖ ତା ମୁହଁକୁ ଦେଖ।
ତ ଆମ ଖିଆପିଆ ସବୁ ସରିଗଲା, ଖାନା ପିନା ଖତମ, ବଳିଗଲା ବି ବହୁତ କିଛି।
ଏଇଟା ପ୍ୟାକିଂ ଗୋଟେ ଘରକୁ ଯିବ। ଏଇଟା ଇଏ ଛାଡ଼ିଛି, ବର୍ବାଦ କରୁଛି ସବୁ, ଦେଖିପାରୁଥିବେ ଆପଣ।
ଖାଇପାରିନି।
ଆପଣ ଦେଖିପାରୁଥିବେ, ଡବଲ ଲଞ୍ଚ ଆଜି, ଡବଲ ଲଞ୍ଚ କରିଛି।
ଏଇ ରିଲ୍ସ କରିବା ଗୋଟେ କୋଉ ଭଲ ଜାଗାରେ ନେଇକି ଗାଡ଼ିଟା ରଖିବା।
ଖାଇବା କମ୍, ରିଲ୍ସ ଅଧିକ। ଶୁଣ, ଆଜିକା ଦୁନିଆରେ ଖାଇବା କମ୍, ରିଲ୍ସ ଅଧିକ।
ଅଧିକ।
ଏଇ ତ ଦୁନିଆ ଆଉ।
लेम्पान नहीं, फ्रेश लाइम सोडा है, लेम्पानी नहीं, फ्रेश लाइम सोडा।
ପିଇବିନି, ପୁରା ଟାଇଟ୍ ହେଇଗଲାଣି ପେଟ। ମୁଁ ଆକ୍ଚୁଆଲି ଦୁଇଥର ଲଞ୍ଚ କରିଦେଇଛି, ବହୁତ ଅସୁବିଧା ହେଇଗଲା। ଭାଉଜ, ଆଜି ସତ ହେଲା, ସକାଳୁ କେତେବେଳେ ଘରୁ ବାହାରିଲା?
ସକାଳୁ କେତେବେଳେ ଘରୁ ବାହାରିଲା କୁହ, ସତ କୁହ।
ମତ ନ ମତେ ହଁ ନା।
ଏଇଟା ବ୍ରେସଲେଟ୍ ଦେଖିଲ ନା ନାଇଁ?
ଆମେ ଦେଖିଛୁ।
କଥା ବୋଲାଉନି।
ପହର ଦିନଠୁ ଖୋଲିକି
ଭାଉଜ, ମତେ କଥା ବୋଲାଉନି, ତୁମେ ସକାଳୁ କେତେବେଳେ ବାହାରିଲେ ଘରୁ?
ସତ କୁହ।
ଘରୁ ବାହାରି କେତେବେଳେ ଗଲେ?
କେତେବେଳେ ଆସି କୁହ।
ସତ ନେବି, ହଁ।
କୁହ, ସେ ଫ୍ରେଶ ଲାଇମ୍ ସୋଡା ପରେ ପିଇବ।
7:15ରେ।
ହଁ, ଆସିଲେ।
ପଳେଇ ଆସିଲେ।
କେତେ?
ସତ କୁହ।
7:20ରେ।
ଏଇ ଦେଖ, ତମ ସ୍ୱାମୀ ବୋଲି କଣ।
କହିବନି, ସେ କହିବ ମୁଁ ଆଇଲି କେତେବେଳେ କହିବ।
ମାମୁଁ ମାଇଁ ଆସିଲେ ଯାଇକି 10:30 ବେଳକୁ, ସେତେବେଳେ ଆସିଲେ।
ଷ୍ଟୋରି କାଲି କଲେ ଆଉ।
ନା ନା ନା, ସିରିୟସଲି, ମଜା କରୁନି।
ଭାଉଜ, 10:30 ବେଳକୁ ମତେ ତମେ ଯୋଉ ଏକ୍ସେସ୍ ମିଛ କଥା କହିଦ ନା, ମୁଁ ବର୍ତ୍ତମାନ କିଛି କହିପାରିବିନି। ମୁଁ ଠିକ 9:55।
ମସରୁମ ନେଇକି।
ଶୁଣ ଭାଇ, ମୁଁ ଆସି କଥା
ଏ ପାଟି କର, ପାଟି କର, ପାଟି କର।
ଦେଖା।
9:55।
କଲ୍ ଲିଷ୍ଟ ଦେଖା।
ହେଲା, ସେ ମତେ କହିଲେ କି ମୁଁ ଘରେ ଅଛି।
କହିବାକୁ ପଡ଼ିବନି, ଆମେ ସବୁ ବୁଝା ସୁଝା ପିଲା, ଆମେ ଜାଣିଛୁ ନୂଆ ନୂଆ ବାହାଘର ହେଲେ ଏମିତି ହୁଅନ୍ତି ସବୁ। ଦେଖ ତା ମୁହଁକୁ ଦେଖ।
ଚେଞ୍ଜ ହେଇନାହାନ୍ତି, କେହି ବି କହିବେନି ଯେ ଚେଞ୍ଜ ହେଇଛନ୍ତି। ଟିକେ ହେଲେ ଚେଞ୍ଜ ହେଇଥାନ୍ତେ। ଘର ଲୋକଙ୍କୁ ପଚାରିଲେ କହିବେ।
ହଁ, ସକାଳୁ
ସକାଳୁ ସେ ବ୍ରେକଫାଷ୍ଟ ଆଉ ଖାଉନାହାନ୍ତି।
ଆଉ କ'ଣ କରୁଛି?
ସେ ଆଗରୁ ମୋ ସହିତ ବ୍ରେକଫାଷ୍ଟ କ'ଣ ଚକୁଳି, ଚିକେନ, କେତେବେଳେ ବରା ସିଙ୍ଗଡ଼ା, ନହେଲେ ଦହି ବରା, ଏସବୁ। ଏବେ ଆଉ ଖାଇବାକୁ ଦଉଛନ୍ତି କି?
ଆଉ କ'ଣ ଖାଉଛ?
ସକାଳୁ ଡ୍ରାଏ ଫ୍ରୁଟ୍ସ। ବାହାଘର ହେଇଛି ନା।
ଓ, ବାହାଘର ହେଇଛି, dry fruits, only dry fruits.
Only 2 ଦିନ ପକେଇଥିଲି।
ମୁଁ ବି ଥରେ ଖାଇଛି ଯାଇକି।
ତୁ ବି ଯାଇଥିଲୁ ଖାଇବାକୁ?
ତ ସକାଳୁ ଭୁଲରେ ପଳେଇଥିଲି, ମୁଁ ଦେଇଦେଲେ ଡ୍ରାଏ ଫ୍ରୁଟ୍ସ।
ଏ ହେ।
ବାହାହେଲେ ଏମିତି ହୁଏ।
କ'ଣ ସତରେ ଚେଞ୍ଜ ହେଇଗଲେ ସାଙ୍ଗ? କ'ଣ ହେଇଛି? କ'ଣ ସମୁନୁ ମ? କୁଆଡ଼େ ଯାଉଛ?
ଭାଇ, ଏଇଠି କୁଆଡ଼େ ଆସିଲେ ଦେଖା ହେଲେ। ଭଲ ଅଛନ୍ତି? ଭଲ ଅଛନ୍ତି ଭାଇ?
ଭାଇ ଭାଇ ଭାଇ।
ବର୍ତ୍ତମାନ ଆମେ ଯାଉଛୁ ଏସ୍ପ୍ଲାନେଡ୍ ମଲ୍। ଆଉ ଆମର ମାସ୍କ ନାହିଁ, ଦେଖାଯାଉ କ'ଣ ହେଉଛି ଘଟଣା।
ଭାଇନା, ବମ୍ ଦେଖିଲେ ଫଟୋ ଏକ୍ସଲେଣ୍ଟ। ସଦାବେଳେ ଦେଖିବ।
କ'ଣ ଚେକ୍ କଲେ ମୁଁ ସେ ଗାଡ଼ି ଭିତରେ କ'ଣ ଅଛି? କିଛି ନାହିଁ, ଖାଲି ଗୋଟେ ଶୋ ପିସ୍ ନା କ'ଣ?
ଆଉ ଲଞ୍ଚ ସରିଗଲା। ଲଞ୍ଚ ସରିଲା ପରେ ଏବେ ଆମେ ଆକ୍ଚୁଆଲି ବାହାଘର ପରେ ଆମେ ଯାଇଛନ୍ତି ଅଲଗା କାମରେ। ସେ ଦୁଇଟା ଝିଅ, ଆମ ଦୁଇ ଜଣ ଯାକ ପଛରେ ଆସୁନାହାନ୍ତି, ଦୁଇଟା କହନ୍ତି ବକରା 1, ବକରା 2। ସିଏ କ'ଣ କହିଲି, ଘରକୁ ଯାଇଥାନ୍ତେ, ତାଙ୍କ ସ୍ତ୍ରୀମାନେ ଗଲେ ସେ ବୁଲିବାକୁ ଆଉ ଏସ୍ପ୍ଲାନେଡ୍ ମଲ୍ ବୁଲିବେ କି ଯେକୌଣସି ମଲ୍ ଯିବା ତାଙ୍କ ଇଚ୍ଛା ହେଲା। ଇଏ କହିଲେ ନାଇଁ, ଯାଇ ହେବନି। ଆଉ ସେ ପଳେଇଲେ। ଦେଖ ସିଆଡ଼େ ସେ ଲୁଚିକି ପଳେଇଲେ। ଦେଖନ୍ତୁ, ମୋତେ ସବୁ ଡରୁଛନ୍ତି ଏବେ। ତାଙ୍କ ସବୁ ସତ କାହାଣୀ ସବୁ ଧରା ପଡ଼ିବ। ଦେଖନ୍ତୁ, କିନ୍ତୁ ଲୁଚିକି ମଲ୍ ଭିତରେ ମୋଠୁ ଲୁଚୁଛନ୍ତି। ହେଲା, ଦେଖନ୍ତୁ ସବୁ।
ଏସ୍ପ୍ଲାନେଡ୍ ମଲ୍ରେ ଦେଖିପାରୁଥିବେ ସବୁ ଅବତାର। ଚାଲ ଯିବା ଟିକେ ବୁଲିଦେବା ମଲ୍। କ'ଣ ହେଇଛି?
ମୁଁ ଟିକେ ରସୁଲଗଡ଼ରେ ଅଛି, ଶୁଣୁ।
ତ ବର୍ତ୍ତମାନ ଏମାନେ ସବୁ ମାର୍କେଟିଂ କରୁଛନ୍ତି। ଗୋଟେ ଗୋଲ୍ଡ ଦେଖିଲେଣି ଆମର ରିଲାଏନ୍ସ ଗୋଲ୍ଡ। ବ୍ୟାକଗ୍ରାଉଣ୍ଡ ବଢ଼ିଆ ହେଇଛି। ଭାଞ୍ଜେ, how are you? You fine? ତମେ ଆସୁନ, ଆମେ ତମକୁ ମିସ୍ କରୁଛୁ ବହୁତ। ଭଣଜେ, ଭାଞ୍ଜେ, ସାନୁ ଭାଞ୍ଜେ। କୁଆଡ଼େ ଆସିଛ? କୁଆଡ଼େ ତମେ ସବୁ?
ଟ୍ରାଏଲ୍ କରୁଛନ୍ତି।
ହଁ ବା, କହିଲେ ଆମେ ଖାଲି ଦେଖିକି ଆସିବୁ, ଏବେ କ'ଣ ଟ୍ରାଏଲ୍ କରୁଛନ୍ତି।
ତାଙ୍କର ସବୁ ଝିଅ ପିଲାଙ୍କର କଥାରେ କୌଣସି ଠିକ୍ ନାହିଁ।
ଗୋଟେ ଭଲ ଲାଗୁଛି, ନେଇଯା ନେଇଯା, ଯାହା ପାରୁଛୁ ନେଇଯା। ହଁ ବାସ୍, ସେ କଣ୍ଡିସନ୍ ହେଇଛି। ମୋ ସ୍ତ୍ରୀ ବି ସେ କଣ୍ଡିସନ୍ କରିଛି। ଆମ ରାତି ହବ ଆଜି। ହଁ, ବୁଲଉନ। ନାଇଁ, ବୁଲ ବୁଲ, ରୋଲ୍ କରନି, ବୁଲ, ଏଇଠି ବୁଲ।
ଆମେ ଏଠି ବସିଛୁ, ତମେ ବୁଲ।
ହଁ, ମୋ ଗୋଡ଼ଟା କାଟୁଛି, ମୁଁ ଏଠି ବସିଛି। ତୁମ୍ବକ ଏଠି ବଢ଼ିଆ ବଢ଼ିଆ ଡେକୋରେସନ୍। ଦେଖିଲ ଦେଖିଲ, କେମିତିଆ କେମିତିଆ ଜିନିଷ ଅଛି ଏଠି। ବ୍ୟୁଟିଫୁଲ୍ ନାଇଁ ସାଙ୍ଗ? ଆମେ ବସି ପଡ଼ିବା ହେଲା, ଆମେ ବସିବା ନ। ତାଙ୍କର ଯୋଉ ରଙ୍ଗ ରହିଲେ ହେଲା ଆଉ।
ଗୋଟେ ଚଲେଇଛନ୍ତି, ଗୋଟେ କିଛି କାମ ଧନ୍ଦା ନାହିଁ।
କିଛି କାମ ଧନ୍ଦା ନାହିଁ, ଗୋଟେ ଚଲେଇଛନ୍ତି ପାଲା।
ପାଇଲ ଏଇଠୁ ଆସିକି କିଛି ପାଇଲ? କଣ ପାଇଲ?
ଡାଲମା ବୁଝଉଛନ୍ତି ତା ଭାଉଜମାନଙ୍କୁ। ଆଉ ଏଠି କାଳିଆ ନଣ୍ଡା ହାଇ ମାରିଲେଣି ଶୋଇବେ ବୋଲି। ଟିକେ ହାଇ ମାରୁଛୁ କିରେ? ଭଲ ଲାଗୁଛି?
ସିରିୟସଲି, ମଜା କର।
ଟୋଟାଲି ଭଲ ଲାଗୁନି ହେଲା, ମିଛ କଥା କୁହନି ତମେ। ନାଇସ୍, ଭେରି ନାଇସ୍, ଥୋଇଦେ। ଭେରି ନାଇସ୍, ଥୋଇଦିଅ। ମୁଁ ଛୋଟା ଆସିଛି ସାଙ୍ଗରେ, ଛୋଟେଇ ଛୋଟେଇ।
ମୁଁ ଆସିଛି।
କ'ଣ ତୁ ଠିସୁ?
ଆମେ ଚାଲିଲୁ ଏବେ ମ୍ୟାକ୍ସ, ମାନେ ଟିକେ କ'ଣ ସପିଂ କରିବାର ଅଛି, କ'ଣ କିଣିଦବ?
କିଣିବ କ'ଣ କହୁଛି, ଦେଖିବାକୁ ଖାଲି ନେଉଛି, କିଣିବିନି କିଛି। ଦେଖନ୍ତୁ କ'ଣ ସେମିତି ହଉଛନ୍ତି ସେ, ଦେଖନ୍ତୁ ସେ ତାକୁ କେମିତି ବୁଝେଇ ଦଉଛି ସାଙ୍ଗ।
ଏ ଭାରି ଟେନସନ୍ ଜିନିଷ ଭାଇ।
କୋଉଟା ଭାରି ଟେନସନ୍ ଜିନିଷ?
ମୋ ମୁଣ୍ଡ ଖରାପ ହେଇଗଲାଣି ମୁଁ ଦେଖିକି ବୁଲିକି ଏମିତି ବାହାଘର।
ବାହା ସାହା ହେଲେ ହଇରାଣ ହବ।
ବାହା ହୁଅ କି ନ ହୁଅ, ଝିଅକୁ ପାଖରେ ରଖ ନାହିଁ ଭାଇ। ପ୍ରଥମ କଥା ପାଖରେ ରଖିବ।
ସ୍ତ୍ରୀକୁ ପାଖରେ ରଖିବନି?
ଦେଖ, ସେ ସ୍ୱାମୀ ସ୍ତ୍ରୀ କିଏ ଗୋଟେ ଇଚ୍ଛା ନାହିଁ ତାର ବୁଲିବାକୁ।
ଦେଖ, ଜବରଦସ୍ତି।
ଇଚ୍ଛା ନାହିଁ ବୁଲିବାକୁ, ସେ ଟେନସନ୍ ଖାଲି ତାକୁ ବୁଲୁଛି। ଇଏ ଝିଅ ତା ସ୍ତ୍ରୀ ତାର କିଛି କିଣିବାର ନାହିଁ, କିନ୍ତୁ କହୁଛି ମତେ ବୁଲ ସେଇଠି ପଛରେ।
କୋଉଠି, ଦେଖୁନ, ଦେଖ।
ଆସିଲେ ଦେଖ। ଭାଇ, କଣ କଷ୍ଟ ହଉଛି? କଷ୍ଟ ହଉଛି ଚାଲିବାକୁ?
ହଁ, ଯାଉଛୁ ଯାଉଛୁ, ଚାଲ।
ତମେ ତ ବୁଲୁଛ ବୁଲୁଛ, ସେଥିରେ ମୁଁ ମାରି ପଡି।
खस गया हम। ଏପଟେ ଭିଡ଼ିଓ କରିଦେବ। କ'ଣ ନେଇଥାନ୍ତୁ? ଶୁଭୁନି। ଏଇଟା ନେନି। କ'ଣ ହଉଛି? କ'ଣ ବସି ପଡ଼ିଲ? ଦେଖିକି ତମ ଚୁନି ଲାଗିଯିବ, ଚୁନିଟା କହ। ଡାଲମା ସବୁଠି କମ୍ପ୍ରମାଇଜ କରାଇଲା ସମସ୍ତଙ୍କର। ବର୍ତ୍ତମାନ ଆମେ ଏସ୍ପ୍ଲାନେଡ଼ରୁ ବିଦାୟ ନେଉଛୁ। ଆକ୍ଚୁଆଲି ଆସିଥିଲୁ ଲଞ୍ଚ କରିବାକୁ, କିନ୍ତୁ ଇଏ ଜିଦ୍ଦି କଲେ ସବୁ ଏସ୍ପ୍ଲାନେଡ଼ ଯିବେ, ବୁଲିବେ, କ'ଣ ସପିଂ କରିବେ। ସପିଂ ତ କରିହେଲାନି, ସମୟ ନାହିଁ। ଦେଖି ଦେଖି ଯାଇଛନ୍ତି, ଆଉ ଥରେ ଆସିବେ, ସପିଂ କରିବେ। ଯିବା ଏବେ ବାହାରିବା ଆଉ। ଚାଲ, ଗାଡ଼ିରେ ବସି ପଡ଼ିଲୁ। ମୋତେ ଏକୁଟିଆ ଛାଡ଼ିଦେଲେ, ଛୋଟାଟାକୁ ଛୋଟେଇ ଛୋଟେଇ ମୁଁ ଯାଉଛି।